ଆମର ଆଜି 29ତମ ବାର୍ଷିକ ଉତ୍ସବ, ମାନେ ଜେନେରାଲ ବଡି ମିଟିଂ। ଏଇ ମିଟିଂରେ ଆମର ଆଜି ଆୱାରନେସ୍ ପ୍ରୋଗ୍ରାମ କ୍ରିଏସନ୍ କରାଯାଉଛି। କେଉଁମାନଙ୍କୁ? ଆମ ସଚିବାଳୟରେ ଥିବା ସମସ୍ତ SC ST ଭାଇମାନଙ୍କ ମଧ୍ୟରେ ଆୱାରନେସ୍ ପ୍ରୋଗ୍ରାମ କ୍ରିଏଟ୍ କରାଯାଉଛି। କେଉଁ ବିଷୟରେ ନା ଆମମାନଙ୍କର ପ୍ରମୋସନ୍ ବିଷୟରେ। ଆମମାନଙ୍କ ପ୍ରମୋସନ୍ କ'ଣ ନା ଆମମାନେ ପ୍ରମୋସନ୍ ପାଇପାରୁନୁ। ସିନିୟର SC ST ଥିଲାବେଳେ ଜୁନିୟର UR ଲୋକ ପ୍ରମୋସନ୍ ପାଉଛି, କିନ୍ତୁ ସିନିୟର SC ST promotion ପାଇପାରୁନାହିଁ। କ'ଣ ନା post based reservation. Post based reservation ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ 2018 ମସିହାରେ ଆଦେଶ ଦେଇଥିଲେ ଏବଂ 2018 ମସିହାରେ ତାକୁ ହୋମ୍ ଡିପାର୍ଟମେଣ୍ଟ ପାଳନ କରିଥିଲା। କିନ୍ତୁ 18 ମସିହା ପରେ ଆଜି ପର୍ଯ୍ୟନ୍ତ ଆଉ ପାଳନ କରାଗଲା ନାହିଁ, ଯାହାଫଳରେ କି 4 ବର୍ଷ ସିନିୟର ଥିବା ଆମ SC ST ଭାଇମାନେ ପ୍ରମୋସନରୁ ବଞ୍ଚିତ ହେଲେ ଏବଂ 4 ବର୍ଷ ଜୁନିୟର ଥିବା UR କାଟେଗୋରୀର ଲୋକମାନେ ସେମାନେ ପ୍ରମୋସନ ପାଇ ଆଜି ଜଏଣ୍ଟ ସେକ୍ରେଟାରୀ, ଡେପୁଟି ସେକ୍ରେଟାରୀ ପହଞ୍ଚିଗଲେ। କିନ୍ତୁ ଆମର SC ST ଯେଉଁମାନେ ସିନିୟର ଅଛନ୍ତି, ସେ ଆଜି ଡେସ୍କ ଅଫିସର, ଅଣ୍ଡର ସେକ୍ରେଟାରୀ ହେଇକି ରହିଛନ୍ତି। ତେଣୁ ଏଇ ବିଷୟରେ ଆୱାରନେସ୍ ପ୍ରୋଗ୍ରାମ କରିବା ପାଇଁ ଆମେ ଏ ମିଟିଂଟା ଡାକିଛୁ। ତା ବାବଦରେ ମଧ୍ୟ SC ST Development Department latest 30/6/2022ରେ ବି ଅର୍ଡ଼ର କରିଛନ୍ତି। କମନ୍ ଜୋନ୍ ଅଫ୍ କନସିଡରେସନ୍ ଆସିଲା ବେଳେ ଯଦି ଜଣେ SC ST senior ଥାଏ, ତାହେଲେ ସେ UR post ଏଗନେଷ୍ଟରେ ପ୍ରମୋସନ୍ ପାଇବ। ଏବଂ ଏହି ବାବଦରେ ଆମେ ଆୱାରନେସ୍ ପ୍ରୋଗ୍ରାମ କରୁଛୁ। ୟା ପରେ ଶ୍ୱେତପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବୁ ଏବଂ ହୋମ୍ ଡିପାର୍ଟମେଣ୍ଟକୁ ଆମ କାଉନସିଲ୍ ତରଫରୁ ଦେବୁ। ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ସେଥିରେ ଶ୍ୱେତପତ୍ର ଦେଲାବେଳେ ତାଙ୍କ ଆଦେଶ ପାଳନ କରାଯାଉନାହିଁ ବୋଲି ସେଥିରେ ଆମେ ଲିଖିତ ଉଲ୍ଲେଖ କରିବୁ। କାହିଁକିନା 2018 ମସିହାରେ ସେଟା ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଡ଼ର ଦେଇସାରିଛନ୍ତି। ତ 18ରେ ପାଳନ ହେଇଛି। 18ରେ ପାଳନ ହେଲା ବେଳେ 29 ଜଣ SC ST UR post promotion ପାଇସାରିଛନ୍ତି। କିନ୍ତୁ 19ଠୁ କେମିତି ସେ ଅର୍ଡ଼ର ବଦଳିଗଲା ହୋମ୍ ଡିପାର୍ଟମେଣ୍ଟରେ, ସେଇ ବିଷୟରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ୱେତପତ୍ର ମାଧ୍ୟମରେ ଏଇଟା ଜଣେଇବୁ।